ଓମ୍ ସାଇରାମ। ହ୍ୟାଲୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ସାଇବାବାଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି। ଆଉ ତାପରେ ମୋର ଘର କାମ ସବୁ କ୍ଲିନ୍ କରିସାରିଲେ, ମୁଁ ଯେଉଁ ଦ୍ୱିପହରର ମୋର ବର୍ତ୍ତନ ସବୁ ଥିଲା, ଆଉ ତାପରେ ହେଉଛି ଘର ଆସି 4ଟା 4:30 ବେଳ ଆସି 4ଟା ହେଇଗଲାଣି। ଦେଖନ୍ତୁ, ସବୁ କାମ ମୁଁ ସାରିବି, ତାପରେ ହେଉଛି ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି। ସେ ରେସିପିଟା କ'ଣ ମୁଁ ଆପଣମାନଙ୍କୁ କହିନେଉଛି, ଆଉ କନଫ୍ୟୁଜ୍ରେ ରଖିବିନି। କାଲି ଯେହେତୁ ହୋଲି ଆସୁଛି, ହୋଲି ଉପଲକ୍ଷେ ମୁଁ କିଛି ମିଠା ବନେଇବି, ଯେଉଁଟାକି ମାନେ ଦୁଇ ତିନିଟା ଜିନିଷ ମାନେ ଘରେ ସେ ଜିନିଷ ହିଁ ସାମଗ୍ରୀ ଥିବ, ସବୁବେଳେ ଆଭେଲେବୁଲ୍ ଥିବ। ସେଇ ତିନିଟା ଜିନିଷରେ ହିଁ ଆପଣମାନେ କିଛି ମିଠା ବନେଇ ପାରିବେ। ଆଉ ମୋ ପାଖରେ ଯେତିକି ଜିନିଷ ଥିଲା, ମୁଁ ସେତିକିରେ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଏଇଟା ହେଉଛି ଦୁଧ ମାଲପୁଆ। ଆଉ ଦେଖନ୍ତୁ, ଆଉ ମୋର ଦେଖନ୍ତୁ, କାମ ସରିଲେ ହିଁ ମୁଁ ସବୁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଯେହେତୁ କାଲି ମୋର ବହୁତ କାମ ଥିଲା। ଆଉ କାମ ଯେ କ'ଣ, ଘର କ୍ଲିନ୍ କରିବା ଆଉ ଫ୍ରିଜ୍ କ୍ଲିନ୍ କରିବା, ଏଗୁଡ଼ା ବହୁତ ଥିଲା। ସେଗୁଡ଼ା କାମ ସାରିକିରି ତାପରେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି ମିଠା ବି ସେୟାର କରିବି। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲାଣି ଆସି 4ଟା ହେଇଗଲାଣି, ଟାଇମ୍ 4ଟା ହେଇଗଲାଣି। ମୁଁ ଏବେ ସବୁ ଗ୍ୟାସ୍ ଗୁଡ଼ାକ ସବୁ ପୋଛାପୋଛି କ୍ଲିନ୍ କଲି। ତାପରେ ମୁଁ ରୋଷେଇରେ ସାରିକିରି ପୋଛି ନଥିଲି, କାହିଁକିନା ମୁଁ ଖାଇ ସକାଳୁ ମାନେ ଟିକେ କାମ ଟିକେ ପ୍ରେସର୍ ଟିକେ ବହୁତ ଥିଲା, ସେଥିପାଇଁ ଟିକେ ମୁଁ ଆଉ ଖାଇସାରିଲି ଯେମିତି ଆଉ ଭଲ ଲାଗିଲାନି ପୋଛିବା ପାଇଁ। ମୁଁ ଟିକେ ରେଷ୍ଟ କଲି। ରେଷ୍ଟ କରିସାରି ଆସିଲି ଆଉ ସେଗୁଡ଼ାକ ସବୁ କ୍ଲିନ୍ କଲି। କ୍ଲିନ୍ କରିସାରି ବର୍ତ୍ତନ ସବୁ ଧୋଇକିରି ରଖିଦେଲି। ପାଣି ତା'ର ବର୍ତ୍ତନରୁ ପାଣି ନିଗିଡ଼ି ପଡ଼ିଲେ ତାକୁ ସବୁ ଷ୍ଟାଣ୍ଡରେ ଲଗେଇଦେବି। ଆଉ କାଲି ହେଉଛି ହୋଲି, ସମସ୍ତଙ୍କୁ ହାପି ହୋଲି। ଆଉ ମୁଁ ରଙ୍ଗ ଆଣିଥିଲି, ମୋର ରଙ୍ଗ ସବୁ ଥୁଆ ହେଇଛି। ଅଳ୍ପ ଅଳ୍ପ ଆଣିଥିଲି, କେବଳ ଏ ଛୁଆମାନେ ଟିକେ ଜିଦି କରିବେ ବୋଲି ଅଳ୍ପ ଅଳ୍ପ ମୁଁ ସବୁ ଆଣିଥିଲି। ବେଶୀ ରଙ୍ଗ ଖେଳିବା, ଇଏ ବି ଡଷ୍ଟ, ଥଣ୍ଡା, ମୋ ପୁଅକୁ ଥଣ୍ଡା, ମୋତେ ବି ଥଣ୍ଡା, ସେଥିପାଇଁ ମୁଁ ଟିକେ ଖାଲି ଅଳ୍ପ ଟିକେ ଆଣିଛି। ଆଉ ଆଜି ସକାଳୁ ଘର ପୁରା କ୍ଲିନ୍ ହେଲା, ଆଉ ସବୁ ଗୁଡ଼ାକ ମୁଁ ସବୁ କ୍ଲିନ୍ କଲି, ଫ୍ରିଜ୍ କ୍ଲିନ୍ କଲି, ଆଉ କିଚେନ୍ ଗୁଡ଼ାକ ତଳ ଗୁଡ଼ାକ ସବୁ କ୍ଲିନ୍ କଲି। କି ତଳଟା ମୁଁ ସବୁବେଳେ ପୋଛେ, ତଳଟା ପୋଛା ହୁଏ। ଏ ଯେଉଁ ଡବା ଗୁଡ଼ାକ ମୁଁ ଥୋଇଛି ତଳେ, ସାଇଡ଼ରେ ବାଲ୍ଟି ଥୋଇଛି, ଏ ତଳଟା ସବୁବେଳେ ମୁଁ ପୋଛି ପାରେନି, ସପ୍ତାହକୁ ଥରେ ପୋଛେ, ସେଥିପାଇଁ ଆଜି ତାକୁ ସବୁ କ୍ଲିନ୍ କଲି। ଆଉ ଏବେ କାମ ସରିଲା। ଆଉ ସେ ଯେଉଁ ସେଗୁଡ଼ାକ ଫୁଲ ଗୁଡ଼ାକ ଯେଉଁ ଲାଗିଥିଲା, ଯେଉଁ ଏ ପ୍ଲାଷ୍ଟିକ୍ ଲତା ଟାଇପ୍ର ଫୁଲ ଗୁଡ଼ାକ ମୁଁ ଯେଉଁ ସବୁ ଦୁଆର ମୁହଁରେ ଲଗେଇଥିଲି, ତାକୁ ସବୁ ଧୋଇ ଦେଇଥିଲି ଗରମ ପାଣିରେ ଟିକେ କରିକିରି, ସର୍ଫ ଟିକେ ପକେଇ ଧୋଇଥିଲି। ତାକୁ ସବୁ ଏବେ ଲଗେଇବା ଲଗେଇ କରିବି, ଝାଡ଼ୁ ମାରିବି। ଆଉ କାଲି ଯେହେତୁ ହୋଲି, ହୋଲି ସ୍ପେଶାଲ୍ ମିଠା ଆପଣମାନଙ୍କ ସାଙ୍ଗରେ ମୁଁ କ'ଣ ମିଠା ବନେଇବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋ ସାଙ୍ଗରେ ଯୋଡ଼ିକି ରୁହନ୍ତୁ, ଦେଖନ୍ତୁ, ଆଉ ମୋ ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ଯିବି ସେ ଘର ଗୁଡ଼ାକ, ସେ ଯେଉଁ ଫୁଲ ଗୁଡ଼ାକ ତାକୁ ଏବେ ମୋତେ ଯାହାହେଲେ ଅଧଘଣ୍ଟା ଲାଗିବ ଫୁଲ ଗୁଡ଼ା ବାନ୍ଧିବା ପାଇଁ। ଜିନୁ ଅଛି, ଖେଳିବା ପାଇଁ ପଳେଇବ, ଆଉ ସେ ଟିକେ ହେଲ୍ପ କରିବ। ତେଣୁ ସେଗୁଡ଼ାକ ବନ୍ଧାବନ୍ଧି କରିସାରିବି, ଘର କ୍ଲିନ୍ କରିସାରିଲେ ତାପରେ ଆପଣମାନଙ୍କ ସାଙ୍ଗରେ ସେ ରେସିପି ସେୟାର କରିବି। କାଲି ଯେହେତୁ ହୋଲି ପାଇଁ ମୁଁ କ'ଣ ସ୍ପେଶାଲ୍ ମିଠା ବନାଉଛି ଆପଣ ଦେଖିବେ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ। ଦେଖନ୍ତୁ, ମୁଁ ଆସିଲି ହେରି ମୋର ଏ କିଚେନ୍ ବାଲକୋନିରେ ମୁଁ ଏ ଡଷ୍ଟବିନ୍ ସବୁବେଳେ ଧୁଏ, କାହିଁକିନା ଡଷ୍ଟବିନ୍ ତ ମୁଁ ଡାଇରେକ୍ଟ ପକାଏନି, ଜରି ଦିହରେ ପକାଏ, କିନ୍ତୁ ତାକୁ ମୁଁ ସବୁବେଳେ କ୍ଲିନ୍ କରେ। ଆଉ ଏବେ କିଚେନ୍ ବାଲକୋନିକି ଆସିଲି ହେରି। ତାପରେ ଯେଉଁ କହୁନଥିଲି କି ଯେଉଁ ଘରର ସବୁ ଯେଉଁ ପ୍ଲାଷ୍ଟିକ୍ ଫୁଲ ଗୁଡ଼ାକ ମୁଁ ତାକୁ ସବୁ ଧୋଇଥିଲି, ତାକୁ ସବୁ ଆଉ କିଚେନ୍ କପଡ଼ା ଯେଉଁ ଗୁଡ଼ାକ ଧୋଇଥିଲି ତାକୁ ସବୁ ଫୋଲ୍ଡ କରି ରଖୁଛି। ତାପରେ ସେ ଫୁଲ ଗୁଡ଼ାକ ଆଣି ତାକୁ ସବୁ ଲଗିଆ ଲଗି କରିବି, ତାପରେ ଘର କ୍ଲିନ୍ କରିବି। ଆଉ ଏତିକି ହିଁ ଉପରକୁ ଦେଖିଲା ବେଳକୁ ମାନେ ଇଭିନିଂରେ କିଛି କାମ ନାହିଁ, କିନ୍ତୁ କିଛି କାମ ନାହିଁ, କିନ୍ତୁ ଟିକେ ଲେଟ୍ରେ ହୁଏ କାମ। ଆଉ ଏଗୁଡ଼ାକ ଦେଖନ୍ତୁ, ମୁଁ ସେଗୁଡ଼ା ଫୁଲ ଗୁଡ଼ାକ ସବୁ ଲଗିଆ ଲଗି କରୁଛି। ଏଇଟା ଲଗେଇବି, ବାନ୍ଧିବି, ନ ବାନ୍ଧିଲେ ଏଗୁଡ଼ା ଖସି ଯାଉଛି। ସେ ସ୍କ୍ରିନ୍ ଭିଡ଼ିଲା ବେଳକୁ ସବୁବେଳେ ଖସି ଯାଉଛି ସେଗୁଡ଼ାକ। ଆଉ ଏଗୁଡ଼ା ଲଗେଇବା ପାଇଁ, ଘର ସଜେଇବା ପାଇଁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଏଇ ଗୋଟେ ଏଇ ଜିନିଷ ହେଉଛି ଘର ସଜେଇ ଦେବା, କିନ୍ତୁ ତାକୁ ସଫାସଫି କରି ଯଦି କ୍ଲିନ୍ ନ ରଖିବା, ସଜେଇକିରି କିଛି ଲାଭ ନାହିଁ। ଆଉ ଦେଖନ୍ତୁ, ଏଇଠି ଏଗୁଡ଼ାକ ମୋର ମାସେ 2 ମାସରେ ଏମିତି ହିଁ ମୋର ଧୁଆ ହୁଏ। ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି, ଏଇଟା ହିଁ ସେୟାର କରିଦେଲି।
ଆଉ ଦେଖନ୍ତୁ, ମୋର ଇଏ କାମ ସରିଲେ ଘର ଝାଡ଼ୁ ମାରିବି। ଆଉ ଛୁଆମାନେ ବାହାରି ପଡ଼ିଲେଣି, ଯିବେ ଖେଳିବା ପାଇଁ ପାର୍କ। ଆଉ ସେମାନେ ପାର୍କ ପଳେଇଲେ ମୋର ସବୁ ଘର କାମ ମୁଁ କ୍ଲିନ୍ କରିଦେବି। ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ବାରମ୍ବାର ବି ଖସୁଛି, କାହିଁକିନା ଭଲ ଭାବରେ ଠିକ୍ସେ ବନ୍ଧା ନହେଲେ ଏମିତି ବାରମ୍ବାର ହିଁ ଖସିବ। ମୁଁ ତାକୁ ଫେରେ ଠିକ୍ସେ ବାନ୍ଧିଲି। ତାପରେ ଏପଟେ ବାନ୍ଧି ସେପଟ ରୁମ୍ରେ ମୋ ପାଖରେ ସେଇଟା ବି ବାନ୍ଧିବି ସେ ଫୁଲଟା। କିନ୍ତୁ ଏଇଟା ଫୁଲଟା ବାନ୍ଧିଲେ ନା ବହୁତ ବଢ଼ିଆ ଦେଖାଯାଉଛି। କିନ୍ତୁ ଗୋଟେ କେମିତି ଖାଲି ଖାଲି ଦେଖାଯାଉଥିଲା, କିନ୍ତୁ ଫୁଲଟା ବାନ୍ଧିଲେ ବହୁତ ବଢ଼ିଆ ଦେଖାଯାଉଛି, ସେଥିପାଇଁ ୟାକୁ ବାନ୍ଧୁଛି। ଦେଖନ୍ତୁ, ମୁଁ ଭଏସ୍ ରେକର୍ଡ଼ ଦେଉଛି ସିନା, କିନ୍ତୁ ମୋତେ ଥଣ୍ଡା ପ୍ରବଳ, ମୋତେ କଥା କହିବା ବି ବଡ଼ ଇଏ ଲାଗୁଛି। ଦେଖନ୍ତୁ, ତାପରେ ମୁଁ କିଚେନ୍କୁ ପଳେଇବି। ଘର ତ ଝାଡ଼ୁ ସବୁ ମାରି ସାରିଲି, ତାପରେ ହେଉଛି କିଚେନ୍କୁ ଯିବି, ଆପଣମାନଙ୍କ ସାଙ୍ଗରେ ସେ ରେସିପି ସେୟାର କରିବି। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି। ଆଉ ଇଏ ବାଉଲ୍ ଦିହରେ ମୁଁ ନେଇଛି ମେଜରମେଣ୍ଟ କପ୍ରେ, ବଡ଼ କପ୍ଟାରେ ମୋଟା କପ୍ ଅଟା ନେଇଛି। କପ୍ ଅଟା ଇଏ ପାଇଁ ମୋ ପାଇଁ ବହୁତ ପାନମଧୁରୀ, ତାପରେ ଚିନି 2-3 ଚାମଚ ଚିନି ଦେବେ, ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଦେବେ। ଆଉ ତାପରେ ଲୁଣ ଟିକେ ଦେବେ, ଟେଷ୍ଟ ଅନୁସାରେ ଲୁଣ ଦେବେ। ଆଉ କ୍ଷୀର ଦେଇକିରି ତାକୁ ଭଲ ଭାବରେ, ତାକୁ ଆଗ ଭଲ ଭାବରେ ଗୋଳେଇ ସାରିବେ, ତାପରେ କ୍ଷୀର ଦେଇକିରି କରିବେ। ମୁଁ କ୍ଷୀର ଦେବି, ତାକୁ କ୍ଷୀର ଦେବି ଯେତିକି କ୍ଷୀର ଲାଗିବ। ମୋର ଲାଗିଲା 1.5 କପ୍ ପାଖାପାଖି କ୍ଷୀର, 2 କପ୍ ପାଖାପାଖି କ୍ଷୀର ଲାଗିଲା। ଆଉ ଦେଖନ୍ତୁ, ମୋର ଏବେ ପୁରା ମାନେ ପୁରା ଲଙ୍ଗସ୍ ସେମିତି ରହିବନି, ବହୁତ ଭଲ ଭାବରେ ଗୋଳେଇବେ, କ'ଣ ପୁରା ଏମିତି ହିଁ ରହିବ। କିଛି ଏଥିରେ ସାମଗ୍ରୀ ନାହିଁ, ଅଟା, ପାନମଧୁରୀ, ଚିନି, କ୍ଷୀର, ବାସ୍ ଏତିକି ତ ଆଭେଲେବୁଲ୍ ଆମ ଘରେ ଅଛି। ଆଉ ତାପରେ ଛଣା ହେବ, ଏତିକି ତ ଇଏ। ଆକୁ ଏବେ ରଖିଦେବି ଗୋଟେ ସାଇଡ଼୍ କରି, ଘୋରେଇକିରି ରଖିଦେଲି। ତାପରେ ହେଉଛି ମୁଁ ଆସିଲି ଆ ଦେହରେ ଯେଉଁ କ୍ଷୀରିଟା ମୁଁ ଯେଉଁ କହୁନଥିଲି ଦୁଧ ମାଲପୁଆଟା, ସେଇଟା ତ ମାଲପୁଆ ହେବ। ମୁଁ ତାକୁ ପୁରା ରଖିଦେଲି ଅଧଘଣ୍ଟା 45 ମିନିଟ୍। ତାପରେ ଆସିଲି ହେରି ମୁଁ ଗୋଟେ ସେ ଯେଉଁ ଦୁଧର ଯେଉଁ ରାବିଡ଼ିଟା ବନେଇବି, ଆସିଲି। ଚିନି ଏଠି 3-4 ଚାମଚ ମୁଁ ଦେଇଛି। ଆଉ ତାପରେ ତାକୁ ଟିକେ ଭଲ ଭାବରେ ଭାଜିବି, ତାର ଯେମିତି କଲର୍ଟା ଆସିବ ଭରି, ପୁରା ଲାଲ ପଡ଼ିଯିବନି କି, ଲାଲ ପଡ଼ିବା ଯା ମୁଁ ତାକୁ ଚଲାଉଥିବି, ନହେଲେ ଲାଗିଯିବ, ପୋଡ଼ିଯିବ। ସିମ୍ରେ ବି କରିଛି ଗ୍ୟାସ୍। ଦେଖନ୍ତୁ, ତାପରେ ପୁରା ଲାଲ ପଡ଼ିଗଲେ ମୋର, ଦେଖନ୍ତୁ ଏମିତି ହିଁ ଲାଲ ହେଲେ ତାପରେ କ୍ଷୀର ଦେବି। କ୍ଷୀର ଦେଇସାରିଲେ ଟିକେ ଫୁଟିବାକୁ ତାକୁ ସିମ୍ରେ କରି ଛାଡ଼ିଦେବି। ସେପଟ ଚୁଲାକୁ ନେଇଯିବି, ଏପଟ ଚୁଲାରେ ହିଁ ମୁଁ ବସେଇବି ଯେଉଁ ମାଲପୁଆଟା ଛାଣିବି। ଦେଖନ୍ତୁ, ଆଉ କ୍ଷୀର ସର ମୋର ସବୁ ଥିଲା। ଆଉ ମୋର ବହୁତ ବଢ଼ିଆ ସେ ସିଝା କ୍ଷୀର, ମାନେ ରାବିଡ଼ି ସରି ଯେଉଁ ହଳ ପୁରା କ୍ଷୀରଟା ସିଝିଗଲେ ଯେମିତି ହଳଦିଆ ଦେଖାଯାଏନି କି, ସେମିତି ମୋର ଦିଶୁଥିଲା। ଆଉ ସର ସବୁ ଥିଲା, ସର କ୍ଷୀର ସରଟା ଦେଲେ ନା ତା ଟେଷ୍ଟଟା ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ତାକୁ ଯେଉଁ ଘୋଡ଼େଇକିରି ରଖିଦେଇଥିଲି 45 ମିନିଟ୍, ତାକୁ ଏବେ ମୁଁ ଦେଖିବି। ଦେଖନ୍ତୁ, ଏଇଟା ହେଉଛି 1 ଇଞ୍ଚର ମାନେ ଖାଇବା ସୋଢ଼ାଟା। ଖାଇବା ସୋଢ଼ାଟା ଦେଲି, ତାପରେ ଟିକିଏ ପାଣି ଦେଲି। ପାଣି ଦେଇପାରିବେ, କ୍ଷୀର ଦେଇପାରିବେ, ବ୍ୟାଟରଟା ଦେଖିକିରି ଆପଣମାନେ ଦେବେ, ବେଶୀ ପତଳା କରିବେନି। ଦେଖନ୍ତୁ, ଏପଟ ଚୁଲାକୁ ମୁଁ ଯେମିତି କହୁଥିଲି, ଏପଟ ଚୁଲାକୁ ମୁଁ ନେଇ ଆସିଲି। ତାପରେ ଚିନି ଏଥିରେ ଦେଇଦେଲି, 3-4 ଚାମଚ ଚିନି ଦେଇଦେଲି, କାହିଁକିନା ଟେଷ୍ଟ ଅନୁସାରେ ଦେବେ। ଗୁଜୁରାତି 2ଟା ପକାଇଲି, ସିଏ ତା'ର ମାନେ ଗୁଜୁରାତି ପକାଇଲେ ତା ଫ୍ଲେଭରଟା ବହୁତ ବଢ଼ିଆ ବଢ଼ିଆ ବାସ୍ନା, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏବେ ଛାଣିବା ପାଇଁ ମୁଁ ଏପଟେ ଚୁଲାକୁ ବଡ଼ ଚୁଲାରେ ହିଁ ମୁଁ ବସେଇବି, ଏପଟେ ଛୋଟ ଚୁଲାରେ ହିଁ ମୁଁ ଆକୁ କ୍ଷୀରଟା ବସେଇନେବି। ଦେଖନ୍ତୁ, ଛାଣିବା ପାଇଁ ମୁଁ ଆଗ ଛୋଟ ଛୋଟ ଦେଲି। ତେଲ ତାତିଛି କି ନ ତାତିଛି, ତେଲ ତାତି ଯାଇଛି। ତାପରେ ଛୋଟ ଛୋଟ କରିବେ, ଗୋଟେ ଜାଗାରେ ହିଁ ଢାଳିବେ, ଏପଟ ସେପଟ କରିବେନି, କାହିଁକିନା ଏପଟ ସେପଟ କଲେ କିଛି ଭଲ ହେବନି। ଆଉ ଦେଖନ୍ତୁ, ମୁଁ ପୁରା ବହୁତ ଛୋଟ ଛୋଟ, ମୁଁ ଡରିକିରି ବି ଏ ଯୋଡ଼େ କରିଥିଲି, କାହିଁକିନା ଛୋଟ ଛୋଟ କାଳେ ହେବ କି ନ ହେବ, ସେଥିପାଇଁ ମୁଁ ଟିକେ ଡରିଗଲି। କିନ୍ତୁ ମୋର ଇଏ ବହୁତ ବଢ଼ିଆ ସେ ହେଲା। ତାପରେ ମୁଁ କଲି, ତାପରେ ଟିକେ ବଡ଼ ବଡ଼ କରୁ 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 କଲି, ହେଲା ମୋର। ଦେଖନ୍ତୁ, ଯେତେବେଳେ ବି ଆପଣମାନଙ୍କର ଇଚ୍ଛା ହେବ ଏମିତି ବି କରିକି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ବି ଅଲଗା ଜିନିଷ ଲାଗିବାର ନାହିଁ, କିଛି ନାହିଁ। ଏମିତି ବି ମିଠା ଘରେ ବନେଇ ପାରିବେ। ମୋର ରେଡ଼ି ହେଇଗଲା। ମୋର ଇଏ ସେକେଣ୍ଡଟା ମୁଁ ଯେଉଁ ପକେଇଥିଲି, ମୋର ଇଏ ହେଇଗଲା ପୁରା ବଡ଼ ବଡ଼। ଦେଖନ୍ତୁ, ମୋର ଏବେ ସରିବ।
ସବୁତକ ଏମିତି କରି ସବୁ ଛାଣିଦେବି। ତାପରେ ଛାଣିକିରି ତାକୁ ଟିକେ ଗରମ କରିକିରି, ମୁଁ ଯେଉଁ କ୍ଷୀରଟା ବଏଲ୍ କରି କରି ବସେଇଥିଲି, ପୁରା ଟିକେ ମାରିକିରି ବସେଇଛି ରଖିଥିଲି, ତାକୁ ଟିକେ ଗରମ କରିବି। ଗରମ କ୍ଷୀରରେ ହିଁ ସବୁଯାକ ଦିଆହେବ। ଆଉ ବ୍ୟାଟର୍ ଯେତେ ଅଛି ମୁଁ ତାକୁ ସବୁ ଛାଣିକିରି ତାକୁ ହିଁ ମୁଁ ତାକୁ ଗରମ କ୍ଷୀରରେ ହିଁ ଦେବି। ଆଉ ଗରମ କ୍ଷୀରରେ ଦେଇ ଟିକେ ଫୁଟିଗଲା ପରେ ତାକୁ ଟିକେ ହାଲକା ସେ ଘୋଡ଼େଇ ଦେବି। ତାପରେ କିନ୍ତୁ ବହୁତ ବଢ଼ିଆ ହେଇଥିଲା, ତା ଟେଷ୍ଟ ବହୁତ ବଢ଼ିଆ। ଆଉ ଜିନୁ ତ ଆଗ ଖାଇଲା। ସିଏ ଆଗ ଯେଉଁ ଜିନିଷ ଇଏ ହୁଏ, ତାକୁ ବହୁତ ଭଲ ଲାଗେ ଏସବୁ ଜିନିଷ। ସେ ଆଗ ଟେଷ୍ଟ କଲା। ଦେଖନ୍ତୁ, ମୁଁ ଟିକେ ବି ବଡ଼ ବଡ଼ ବି ଟିକେ ହେଇଯାଉଛି, ବଙ୍କା ଢଙ୍କା ହେଇଯାଉଛି। ଏମିତି ତେଲ ଗୁଡ଼ାକ ତା ଉପରେ ଦେଇଦେଲେ ବି ତା ଉପରଟା ବି ବହୁତ ମାନେ ଟାଣ ହେଇଯାଏ। ଦେଖନ୍ତୁ, ମୋର ହେଇଗଲାଣି, ଦୁଧୁ ମୋର ରେଡ଼ି ହେଇଗଲାଣି। ଏବେ ମାଲପୁଆ ମୋର ପଡ଼ିବ। ମାଲପୁଆ ପକାଇ ମୁଁ ତାକୁ ଫୁଟେଇକିରି ରଖିଦେଇଥିଲି। ଦେଖନ୍ତୁ, ମୁଁ କାଢ଼ିକିରି ଏବେ ଜିନୁକୁ ଦେଉଛି। ଜିନୁ ଆଗ ଟେଷ୍ଟ କରିକିରି ମୋତେ କହିବ, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି।
ହ୍ୟାଲୋ ଫ୍ରେଣ୍ଡ, ଆଉ ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତାପରେ ହେଉଛି ଟାଇମ୍ ହେଲାଣି ଆସି 9ଟା। ଆଉ ସେଇଟା ମୁଁ ଏବେ ଯେଉଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି ହୋଲି ଉପଲକ୍ଷେ ମାଲପୁଆ ରାବିଡ଼ିଟା, ଆଉ ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କ'ଣ ହେଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ରାତି ଏବେ ହେଇଗଲାଣି 9ଟା। ମୁଁ ଏବେ ଯିବି ଟିକେ କ'ଣ ଅଛି ପିଲାମାନଙ୍କ ପାଇଁ ଖାଇବା ବନେଇବି। କିଛି କରିନି। ଏଠି ଆସିକିରି ଆଜି ପଢ଼ାପଢ଼ି ଚାଲିଛି। ଏଠି ବସିଛି ମୁଁ, ସେଇଠି ବସି ପଢ଼ୁଛି ଆଉ ମୁଁ ଏଠି ଟିକେ ବସିଛି। ଆଉ ମୋ ଭିଡ଼ିଓଟି ତ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ନେକ୍ସଟ ଭିଡ଼ିଓରେ ଫେର ଆପଣଙ୍କ ସାଙ୍ଗରେ କଥା ହେବ, ଦେଖା ହେବ। ବାଏ।